ଆମ ଚୁଲି, ଆମ ଚୁଲି,
ଆମ ଭାତାଣ୍ଡି, ଆମ ଭାତାଣ୍ଡି। SOG ହାୟ ହାୟ, SOG ହାୟ ହାୟ, SOG go back, SOG go back. ଆମ ଜମି ଆମକୁ ଫେରେଇ ଦିଅ। ଦେଖନ୍ତୁ, ଆମ ଦାରୁଠେଙ୍ଗ ଗ୍ରାମ ପଞ୍ଚାୟତର ଶ୍ୟାମସୁନ୍ଦରପୁର ମୌଜାରୁ 61 ଏକର ବର୍ତ୍ତମାନ ସରକାର ଏସ୍ଓଜି କି ଦେଇ ଦେଇଛନ୍ତି। ବର୍ତ୍ତମାନ ସେ ଜମି ଅଧିଗ୍ରହଣ କରୁଛନ୍ତି। ଦେଖନ୍ତୁ, ଆମ ଶ୍ୟାମସୁନ୍ଦର ମୌଜା, ସେଠି ଆମ ସ୍ଥାୟୀ ବାସିନ୍ଦା। ଆମର ସେଠି ଖେଳ ପଡ଼ିଆ, ଆମର ଶ୍ମଶାନ, ଆମର କାଜୁ ବଗିଚା, ଆମର ଚାଷ ଜମିକୁ ସରକାର ବିନା କୌଣସି ନୋଟିସରେ, ବିନା କୌଣସି ବୈଠକରେ, ଲୋକଙ୍କର ବିନା ଅନୁମତିରେ ସରକାର ତାକୁ ଏସ୍ଓଜି ବର୍ତ୍ତମାନ ଦେଇ ଦେଇଛନ୍ତି। ବିଗତ ଦିନରେ ସରକାର ଏସ୍ଓଜି 100-150 ଏକର ତୁଳସାଦେବପୁର ମୌଜା ନେଇଗଲେ। ସେଠି ଫରେଷ୍ଟ ଏକାଡେମୀ 21 ଏକର ନେଇଗଲା। ଯାହା କିଛି ଜମି ବଞ୍ଚିଥିଲା, ତାକୁ ବର୍ତ୍ତମାନ ଏସ୍ଓଜି ଦେଇଦେବ ବସିଛନ୍ତି। କିଭଳି ଭାବରେ ଲୋକ ରହିବେ? କିଭଳି ଭାବରେ ସେମାନଙ୍କର ଶ୍ମଶାନ କିଭଳି ଭାବରେ ରହିବ? ପିଲାମାନେ ଖେଳ ପଡ଼ିଆ କେମିତି ଖେଳିବେ? ପିଲାମାନଙ୍କ ଯାତ୍ରା ପଡ଼ିଆ କେମିତି ରହିବ? ସେମାନଙ୍କର ବଗିଚା, କାଜୁ ବଗିଚା, ଶାଗୁଆନୀ ବଗିଚା, ଆମ୍ବ ବଗିଚା, ଯେଉଁମାନେ କି ଗରିବ ଲୋକମାନେ ସେଥିରୁ କିଛି ପଇସା ରୋଜଗାର କରି ଚଳୁଥିଲେ, ସରକାର ସେ ଜମିକି ଏସ୍ଓଜିକି ଦେଇଦେବ ବସିଛନ୍ତି। କୌଣସି ପରିସ୍ଥିତିରେ ଆମେ ବର୍ତ୍ତମାନ ଏସ୍ଓଜିକି ଛାଡ଼ିବୁ ନାହିଁ। ଆମେ ଆମର ଜମି ଆମକୁ ଫେରାଇ ଦିଆଯାଉ।
ଦାରୁଠେଙ୍ଗ ପଞ୍ଚାୟତର ଶ୍ୟାମସୁନ୍ଦରପୁର ଗ୍ରାମବାସୀମାନେ ଆମେ ଏଠି ବସିଛୁ। ଏସ୍ଏଚଜି ସେଠି ଦେଇଛି। ଦାରୁଠେଙ୍ଗ ପଞ୍ଚାୟତର ତୁଳସାଦେଇପୁର ବୋଲି ଗାଁ, 150 ଏକର ଜମି ନେଇଛି, କ୍ୟାମ୍ପସ ହେଇଛି। ତା ବାଦ 61 ଏକର ଏ ଗାଁ ସହ ନେଇଯିବ ବୋଲି ବସିଛନ୍ତି। ନୋଟିଫିକେସନ ହେଇ 2017ରୁ ପଜେସନ ନେବା ପାଇଁ ବସିଛନ୍ତି। ଆମେ ମରିବୁ ବରିବୁ, ଛାଡ଼ିବୁନି। ଇଏ ବହୁ ପୁରାତନ ଗାଁ, ଶହ ଶହ ବର୍ଷର ଗାଁ, ଆଦିବାସୀ ଗାଁ, ସବର୍ଣ୍ଣ ଗାଁ। 1500 ପରିବାର ସେଠି ବସତି ସ୍ଥାପନ କରନ୍ତି। ତାଙ୍କ ଖେଳ ପଡ଼ିଆ, ତାଙ୍କ ମଶାଣି, ତାଙ୍କ ମେଳଣ ପଡ଼ିଆ, ତାଙ୍କର ସେ କାଜୁ କରି ବଞ୍ଚିଛନ୍ତି, ଶାଗୁଆନ ଗଛ ଲଗେଇ ବଞ୍ଚିଛନ୍ତି, ଗଛ ଜଙ୍ଗଲ ସୃଷ୍ଟି କରି ବଞ୍ଚିଛନ୍ତି ଆଦିବାସୀ ଭାଇ ଭଉଣୀମାନେ। ତାକୁ ଉଚ୍ଛେଦ କରିବା ପାଇଁ ବସିଛନ୍ତି। ଘୋର ବିରୋଧ କରୁଛୁ ଆମେ। ତାଙ୍କ ଚୁଲି, ସାତ ପୁରୁଷର ଚୁଲି ଆମେ କେବେ ଏସ୍ଏଚଜିକି ଦିଆଇ ଦେବୁନି। ଜନସାଧାରଣ ଏକତ୍ରିତ ଆମେ ହେଇଛୁ, ସରକାର ଦୃଷ୍ଟି ଆକର୍ଷଣ କରୁଛୁ। ଖାଲି ପଡ଼ିଆ ସେ ନିଅନ୍ତୁ। ସେଇଠି 150 ଏକର ନେଇଛନ୍ତି, କ୍ୟାମ୍ପସ କରିଛନ୍ତି ଏସ୍ଏଚଜି ଏବଂ ଏ 60 ଏକରକୁ ସେପଟକୁ ନେଇଯାଆନ୍ତୁ, ସରକାରୀ ଜାଗାରେ କରନ୍ତୁ। ଏ ଗାଁକୁ ତଡ଼ିକିରି, ଗାଁକୁ ଉଠେଇକିରି ଏସ୍ଏଚଜି କରେଇଦେବା ପ୍ରଶ୍ନ ଉଠୁନାହିଁ। ସେହିପରି ଆମର ଯୋଉ ଜାଭିୟର୍ସ ହେଇଛି, ଏ ନାଇଜର ହେଇଛି, ସେଠି ଯୋଉ କ୍ୟାମ୍ପସ କରିବେ ବୋଲି ବସିଛନ୍ତି, କ୍ୟାନ୍ସର ଇନଷ୍ଟିଚ୍ୟୁଟ କରିବେ ବୋଲି ବସିଛନ୍ତି, କରନ୍ତୁ, ଆମର ଆପତ୍ତି ନାହିଁ। କିନ୍ତୁ ସେ ଗାଁକୁ ଉଠେଇ, ସେ ଖେଳ ପଡ଼ିଆକୁ ଉଠେଇ, ତାଙ୍କ ମଶାଣିକୁ ଉଠେଇ, ତାଙ୍କ ଚୁଲିକୁ ଉଠାଇ କରିବେ, ଆମେ କେବେ ବରଦାସ୍ତ କରିବୁନି। ସ୍ଥାୟୀ ଗାଁ ରହିଛି, ରହିବ। ସେଥିପାଇଁ ଯାହା ଦରକାର, ଜୀବନ ଦେବା ପାଇଁ ଦରକାର, ଆମେ ଦେବା ପାଇଁ ପ୍ରସ୍ତୁତ।